ଓକେ ହୁ ଟିଭି।
ଗୋଟିଏ ଗାଁରେ ରହୁଥିଲେ ବିଭିନ୍ନ ପ୍ରକାରର ଚଢ଼େଇ। କାଉ, କୋଇଲି, ହଳଦୀ ବସନ୍ତ, ପେଚା ଇତ୍ୟାଦି। ସେ ଗାଁରେ ରହୁଥିଲା କପୋତୀଟିଏ। ତାର ଥିଲା ଗୋଟିଏ ପୁଅ ଆଉ ଗୋଟିଏ ଝିଅ। କପୋତୀ ପୁଅ ଝିଅ ଦୁହିଁଙ୍କୁ ଏକ ସମାନ ଭଲ ପାଉଥିଲା। କପୋତୀର ଖାଇବା ପିଇବାରେ କିଛି ଅସୁବିଧା ନଥିଲା। ତାର ଘର ସବୁବେଳେ ଧାନ ଚାଉଳରେ ଭରି ରହିଥିଲା। କପୋତୀର ଦିନେ ଦେହ ଖରାପ ହେଲା। କପୋତୀ ଆଉ ଢିଙ୍କିଶାଳକୁ ଯାଇପାରିଲାନି କିମ୍ବା ଧାନ କୁଟି ପାରିଲାନି। ତେଣୁ ସେ ବାଧ୍ୟ ହେଇ ତା ପୁଅ ଝିଅ ଦୁହିଁଙ୍କୁ ଢିଙ୍କିରେ ଯାଇ ଧାନ କୁଟି ଆଣିବା ପାଇଁ କହିଲା।
ଏଇ, ଆଗେ ତୁ ପକା।
ମୁଁ କାହିଁ ପକେଇବି? ମୁଁ ଜମା ଗୋଡ଼ି ପକେଇବିନି। ଆରଥରକ ତୁ ଜିତିଥିଲୁ, ତେଣୁ ନିୟମ ଅନୁସାରେ ତୁ ଏଥରକ ଗୋଡ଼ି ପକେଇବୁ।
ତୁ ମହାଗୋଳିଆ।
ମୁଁ ଗୋଳିଆ? ମତେ କହୁଛୁ ମୁଁ ଗୋଳିଆ?
ଖାଲି ଗୋଳିଆ ନୁହଁ, ଗାଲୁଆ ବି, ଢିହ ଗାଲୁଆ।
ଭଉଣୀର ଗାଳି ଆଉ ସହିପାରିଲାନି କପୋତ। ସେ ସିଧା ତା ଭଉଣୀକୁ ଚାପୁଡ଼ାଟାଏ ମାରିଲା। ଆଉ ଭଉଣୀ ଅଥୟ ହେଇ ଖୁବ୍ ଜୋରରେ କାନ୍ଦିଲା।
ମା, ଦେଖ ମତେ କେମିତି ମାରୁଛି, ଦେଖ।
ଝିଅର ଡାକ ଶୁଣି ମା କପୋତୀ ବିଛଣାରୁ ଉଠିଲା ଆଉ ଦାଣ୍ଡକୁ ବାହାରିଗଲା। ସେଠି ଯାଇ ଦେଖିଲା ପୁଅ ଝିଅଙ୍କର କଜିଆ ଚାଲିଛି।
କେତେ ଥର, କେତେ ଥର ମୁଁ ଏଗୁଡ଼ାଙ୍କୁ କହିଲିଣି ଯେ ମରାମରି ହୁଅନି, ଝଗଡ଼ା କରନି, ହେଲେ ମୋ କଥା କଣ ଶୁଣୁଛନ୍ତି? ଧାନ ଦି ମାଣେ ଥୁଆ ହେଇଛି ଘରେ କେବେଠୁ। କହିଲି ଢିଙ୍କି ଶାଳକୁ ନେଇ କୁଟି ଦିଅ, ହେଲେ ମୋ କଥା କଣ ଶୁଣୁଛନ୍ତି? ଏଇ ଟୋକି ଠେଇଁ, ଏଇ ଟୋକି ଠେଇଁ ଅସଲ ନାଟ। ଯେତେବେଳେ ଦେଖ ଖାଲି ଖେଳକୁଦରେ ମନ। ମା, ଦେଖ ମା, ମତେ କେମିତି ମାରୁଛି। ତୋତେ ତ ବାରମ୍ବାର ମନା କରୁଛି ତା ସାଙ୍ଗରେ ଖେଳିବୁନି, ହେଲେ ତୁ କଣ ମୋ କଥା ଶୁଣୁଛୁ? ହଇରେ ଏ ଟୋକା, ବଡ ଭଉଣୀଟାକୁ ସବୁବେଳେ ହାତ ଉଠେଇ ମାରୁଛୁ କାହିଁକି?
ସେ ମତେ ଗାଳି ଦଉଛି ମା, କହୁଛି କଣ ନା ମୁଁ ଗାଲୁଆ, ଗୋଳିଆ।
ହଉ ଥାଉ ଥାଉ, ଶୁଣ, ଘରେ ଦି ମାଣେ ଧାନ ଥୁଆ ହେଇଛି, ତାକୁ ଢିଙ୍କିଶାଳକୁ ନେଇକି କୁଟି ଦିଅ। କାଲିକି ଚାଉଳ ଦରକାର, ନହେଲେ ଉପାସ ରହିବ। ଶୁଣ, ତୁ କୁଟିବୁ ମାଣେ, ସେ କୁଟିବ ମାଣେ।
ମୁଁ ପାରିବିନି ମା।
ସେ ଦିମାକିଆ କଥାବାର୍ତ୍ତା ବନ୍ଦ କର, ଯାହା କହିଲି ସେଇଆ କର, ନହେଲେ ଉପାସ ରହିବୁ।
ମା ସେଠୁ ଚାଲିଗଲା ପରେ ଭାଇ ଭଉଣୀ ଦୁଇ ଜଣ ମାଣରେ ଥିବା ଧାନ ନେଇ ଢିଙ୍କିଶାଳରେ ପହଞ୍ଚିଲେ ଆଉ ଧାନ କୁଟିଲେ। କିଛି ସମୟ ପରେ ଦୁହିଁଙ୍କର ଧାନ କୁଟା ସରିଗଲା। ତାପରେ କୁଣ୍ଡା ମିଶା ଚାଉଳ ଧରି ଦୁହେଁ ମା ପାଖରେ ପହଞ୍ଚିଲେ।
ମା, ମା, ଆମର ଧାନ କୁଟା ସରିଗଲା।
ଏବେ ଆଉ ମାସେ ଦି ମାସେ ମୋର ଚିନ୍ତା ରହିବନି। ଦେଖେଇଲ, ଦେଖେଇଲ।
ମା କପୋତୀ ଦେଖିଲା ଗୋଟିଏ ମାଣରେ ଚାଉଳ ଅଛି, କିନ୍ତୁ ଆଉ ଗୋଟିଏ ମାଣରେ କେବଳ କୁଣ୍ଡା।
ଏ ମାଣଟା କାହାର? ସେଇଟା ମୋର। ଆଉ ଏଇଟା?
ସେଇଟା ମୋର ମା।
ପୁଅର ମାଣରେ ଖାଲି କୁଣ୍ଡା ଥିବା ଦେଖି କପୋତୀକୁ ବହୁତ ରାଗ ଲାଗିଲା। ତେଣୁ ସେ ମାଣ ଉଠେଇ ସିଧା ପୁଅର ମୁଣ୍ଡକୁ ଛେଚିଦେଲା।
ଆଉ ପୁଅ ସେଠି ଟଳି ପଡ଼ିଲା। ପୁଅ ଟଳି ପଡ଼ିଲା ପରେ ମା କପୋତୀ ଚେତାକୁ ଫେରିଲା।
ହେ ଭଗବାନ, ମୁଁ ଏ କଣ କରିଦେଲି? ଶେଷରେ ମୁଁ ମୋ ପୁଅକୁ ମାରିଦେଲି। ହେ ଭଗବାନ!
ମା କପୋତୀ ଖୁବ୍ ଜୋରରେ କାନ୍ଦେ। ଗାଁ ଦାଣ୍ଡ ଦେଇ ଯାଉଥିବା ଜଣେ ସାଧୁଙ୍କ କାନରେ ତା କାନ୍ଦ ପଡ଼େ। ଆଉ ସାଧୁ ଆସି ମା କପୋତୀ ପାଖରେ ପହଞ୍ଚନ୍ତି। କଣ ହେଲା ରେ ମା, ଏମିତି କାନ୍ଦୁଛୁ କାହିଁକି? ଯାହା ଯାହା ଘଟିଥିଲା ମା କପୋତୀ ସବୁ କଥା ସାଧୁଙ୍କୁ କହିଲା। ପ୍ରଥମ କଥା ହେଲା, ତୋର ବିଚାର ଭୁଲ। ଝିଅ ମାଣରେ ଚାଉଳ ଉପରେ ଥିଲା ଆଉ କୁଣ୍ଡା ତଳେ ଥିଲା। କିନ୍ତୁ ପୁଅ ମାଣରେ କୁଣ୍ଡା ଉପରେ ଥିଲା ଆଉ ଚାଉଳ ତଳେ ଥିଲା। ତୁ ଏକଥା ଜାଣିପାରିଲୁନି, ସେଥିପାଇଁ ତୁ ପୁଅ ମୁଣ୍ଡକୁ ମାଣରେ ଛେଚିଦେଲୁ।
ପୁଅ ମାଣରେ ଚାଉଳ ଥିଲା? ହେ ଭଗବାନ, ମୁଁ କାହିଁକି ଜାଣିପାରିଲିନି?
କ୍ରୋଧ, କେବଳ କ୍ରୋଧ ପାଇଁ ତୁ କିଛି ପରୀକ୍ଷା ନ କରି ପୁଅଟାକୁ ମାରିଦେଲୁ।
ମୋ ପୁଅକୁ ବଞ୍ଚାନ୍ତୁ ବାବା, ଯେମିତି ହେଲେ ତାକୁ ବଞ୍ଚାନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଦୟା କରନ୍ତୁ ମୋ ଉପରେ।
ସାଧୁ ନିଜ କମଣ୍ଡଳରୁ କିଛି ପାଣି କାଢ଼ି ହାତରେ ଧରିଲେ ଆଉ ମନ୍ତ୍ର ବୋଲି କପୋତ ଉପରେ ଛିଞ୍ଚିଦେଲେ। କପୋତ ଉପରେ ପାଣି ପଡ଼ିବା ପରେ ସେ ବଞ୍ଚି ଉଠିଲା।
ଧନରେ, ମୁଁ ଚାଣ୍ଡାଳୁଣୀ, ବହୁତ ବଡ଼ ଭୁଲ କରିଦେଇଥିଲି, ମତେ କ୍ଷମା କରିଦେ। ମୁଁ ଏମିତି ଆଉ କେବେ ବି କରିବିନି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବା, ଆପଣ ମୋ ପୁଅକୁ ବଞ୍ଚେଇ ଦେଲେ।
ମନେ ରଖ, କ୍ରୋଧ ହେଉଛି ସବୁଠୁ ବଡ଼ ଶତ୍ରୁ। ତେଣୁ ସବୁବେଳେ କ୍ରୋଧକୁ ନିୟନ୍ତ୍ରଣରେ ରଖିବା ଦରକାର।